ଏହି ଭିଡ଼ିଓରେ ଆମେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କରିବା। ପୁରା ମାଇଣ୍ଡକୁ କାମ୍ ଆଣ୍ଡ କ୍ୱାଇଟ୍ କରି, ଶାନ୍ତ କରି ଭଲସେ ଶୁଣ। ତେଣୁ ଟପିକ୍ ନେଇଛେ ଯେ କାମ କଲାବେଳେ, ମାନେ ବିନା କ୍ଳାନ୍ତରେ ଆମେ କେମିତି ଦିନସାରା ଆମେ କାମ କରିପାରିବା, ଥ୍ରୁ ଆଉଟ୍ ଡେ ବିନା ଟାୟାର୍ଡ଼ରେ ଆମେ କେମିତି କାମ କରିବା? Is it possible? ଦୁଇଟା କାମ ଅଛି, ଗୋଟେ ଫିଜିକାଲି କାମ ଆଉ ଗୋଟେ ହେଲା ମେଣ୍ଟାଲି କାମ। ଆମେ ଯେଉଁ ଫିଜିକାଲି କାମ ଯେଉଁ କରୁଛେ, ଶାରୀରିକ ପରିଶ୍ରମ, ଯେତେବେଳେ ଶାରୀରିକ ପରିଶ୍ରମ କରୁ, ଏଠି ତ ଡେଫିନେଟଲି ବଡ଼ି ଟାୟାର୍ଡ଼ ହେବ। ଯଦି ଶାରୀରିକ ପରିଶ୍ରମର ଇଣ୍ଟେନ୍ସ, ମାନେ ମାତ୍ରାଟା ଅଧିକା ଥିବ, ଅଧିକା ଆମେ ଶାରୀରିକ ପରିଶ୍ରମ କରୁଥିବା, ତାହେଲେ ଶୀଘ୍ର ଆମେ ଟାୟାର୍ଡ଼ ହେବା ନିଶ୍ଚିତ। କିନ୍ତୁ ଦୁଇଟା କଥା ଆମେ ଆଲୋଚନା କରିବା, ଗୋଟେ ହେଲା ଶାରୀରିକ ପରିଶ୍ରମ ଆଉ ଗୋଟେ ହେଲା ମାନସିକ ପରିଶ୍ରମ। ଗୋଟେ ହେଲା ଫିଜିକାଲ୍ ୱାର୍କ, ଗୋଟେ ହେଲା ମେଣ୍ଟାଲ୍ ୱାର୍କ। ଯେତେବେଳେ ଆମେ ଶାରୀରିକ ପରିଶ୍ରମ କଥା ଚିନ୍ତା କରୁଛେ, ଯେତେବେଳେ ଆମେ ଫିଜିକାଲି କିଛି କାମ କରୁଛେ, ପ୍ରଥମ କଥା ହେଲା କାମ କଲେ ଆମ ବଡ଼ି ତ ଟାୟାର୍ଡ଼ ହେବ, ଜାଣିଛେ ଆମେ ଏ କଥା। କିନ୍ତୁ ବହୁତ ମାତ୍ରାରେ ଆମେ ସେ ଟାୟାର୍ଡ଼କୁ ବା କ୍ଳାନ୍ତଟାକୁ କମେଇ ପାରିବା କେମିତି ନା, କାମ କଲାବେଳେ ଆମେ ସେ କାମ ଉପରେ ଫୋକସ୍ ରଖିବା ଉଚିତ, ମାନେ କାମ ଉପରେ ପୁରା ଧ୍ୟାନ ଦେବା ଉଚିତ ଯେ ଆମେ କାମଟି କେମିତି କରୁଛେ। ଯଦି ଆମେ କାମ କଲାବେଳେ ମାଇଣ୍ଡରେ ଅନ୍ୟ ଗୁଡ଼ିଏ ଥଟ୍ ଚାଲିଥିବ, ସେତେବେଳେ ମାଇଣ୍ଡ ଉପରେ ବହୁତ ପ୍ରେସର୍ ଆସିଯାଏ ଏବଂ ମାଇଣ୍ଡ ସହିତ ବଡ଼ି ସାଇମଲ୍ଟେନିୟସଲି ଦୁଇ ଜଣ କ୍ଳାନ୍ତ ହେଇଯାଆନ୍ତି, ବହୁତ ଶୀଘ୍ର ଟାୟାର୍ଡ଼ ହେଇଯାଆନ୍ତି। ତା ସହିତ ଯଦି ଆମେ କିଛି କାମ କଲାବେଳେ ଯଦି ଅଲଗା ଟେନସନ୍ ବି ଥିବ, ସିଏ ତ ଆହୁରି ଅଲଗା କଥା, ଶୀଘ୍ର ଟାୟାର୍ଡ଼ ହେବ, କାମ କରିବା ପାଇଁ ଇଚ୍ଛା ବି ହେବନି, ବଡ଼ି ମାଇଣ୍ଡ ବହୁତ ଶୀଘ୍ର ଟାୟାର୍ଡ଼ ହେଇଯିବ ଯଦି ଟେନସନ୍ ଜଣେ ରହିଥିବ। କିନ୍ତୁ ଯଦି ଆମେ ନର୍ମାଲି କଥା ଚିନ୍ତା କରିବା, ଫିଜିକାଲି କାମ କଲାବେଳେ ମାଇଣ୍ଡରେ କେବେ ଅଲଗା ଥଟ୍ ଆଣିବ ନାହିଁ, କାହିଁକିନା ଅଲଗା ଥଟ୍ ସବୁ ଆଣିଲା ମାନେ ମାଇଣ୍ଡ ଶୀଘ୍ର ଟାୟାର୍ଡ଼ ହେବ। ତେଣୁ କାମ ଉପରେ ଫୋକସ୍ ରଖ, କାମ ତୁମେ କେମିତି କରୁଛ ତାକୁ ଅବଜର୍ଭ କର। ତାମାନେ କ'ଣ, ମାଇଣ୍ଡ ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇଗଲା। ଯେମିତି ମୋବାଇଲରେ ଯଦି ଆମେ ଏକାଥରେ 5ଟା 7ଟା ଆପ୍ ଖୋଲିଦେଇ, ଆପ୍ଲିକେସନ୍ ଖୋଲିଦେଇ, ଅନ୍ କରିଦେଇ, ଓପନ୍ କରିଦେଇ, ମୋବାଇଲ ହ୍ୟାଙ୍ଗ ହେଇଯାଏନି କି? ହେଇଯାଏ, ମୋବାଇଲ ଚାଲେନି, ସ୍ଲୋ ହେଇଯାଏ। ଠିକ୍ ସେଭଳି ଏକ୍ଜାକ୍ଟଲି ମାଇଣ୍ଡରେ ଆମେ ଯେତେବେଳେ କାମ କଲାବେଳେ ଫିଜିକାଲ୍ ତ ଆମେ କାମ କରୁଛେ, ସେଠି ମାଇଣ୍ଡ ଆମର ଲାଗିଛି, ତୁମେ ଜାଣତରେ ହଉ ଅଜାଣତରେ ହଉ ମାଇଣ୍ଡ ସେଠି ଲାଗିଛି। ତୁମେ କାମ କରୁଛ ମାନେ ତ ମାଇଣ୍ଡ ନ ଲାଗିଲେ ତୁମେ କାମଟି କେମିତି କରୁଛ ଠିକ୍ ସିକ୍ୱେନ୍ସରେ? ନହେଲେ ତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଫର୍ ଏକ୍ଜାମ୍ପଲ୍, କିଛି କାଟୁଛ, ଯଦି ମାଇଣ୍ଡ ସେଠି ନ ଲାଗିଛି ତାହେଲେ ହାତ କାଟିଯିବାର, ଗୋଡ଼ କାଟିଯିବାର ସମ୍ଭାବନା ଅଛି। ତେଣୁ ସେଠି ମାଇଣ୍ଡ ଲାଗିଛି, ତା ସହିତ ପୁଣି ଯଦି ମାଇଣ୍ଡ ଅଲଗା ମୋର୍ ଦେନ୍ ୱାନ୍ ଥଟ୍, ଆହୁରି ଦୁଇ ଚାରିଟା ଥଟ୍ ମାଇଣ୍ଡରେ ଚାଲିଲା ସାଇମଲ୍ଟେନିୟସଲି ଏକା ସମୟରେ, ତେଣୁ କ'ଣ ହେଲା, ଯେମିତିକି ମୋବାଇଲରେ ତିନି ଚାରିଟା ଆପ୍ ଏକା ବେଳେ ଚାଲିବ, ଠିକ୍ ସମାନ ହେଇଯିବ, ତାହେଲେ କ'ଣ ମାଇଣ୍ଡ ଆଉ ବଡ଼ି ଶୀଘ୍ର ଟାୟାର୍ଡ଼ ହେଇଯିବ। ତେଣୁ ଇଏ ହେଲା ଆମର ଫିଜିକାଲ୍ କାମ କଥା, ଆମେ ଫିଜିକାଲ୍ ୱାର୍କ କଥା ଆମେ ଆଲୋଚନା କଲେ। ଦ୍ୱିତୀୟ କଥା ଆସିଲା, ହଁ, ଫିଜିକାଲ୍ କାମର ଆଉ ଗୋଟେ ଜିନିଷ ଅଛି। ଯଦି ଫିଜିକାଲି କାମ କଲାବେଳେ ଯଦି ଆମେ ଖାଲି କଥା କହି, ଅନ୍ୟ ସହିତ ବାର୍ତ୍ତାଳାପ କରି କଥା କହିବା, ତା ମଧ୍ୟରେ ବି ଆମର ମାଇଣ୍ଡ କ'ଣ ହୁଏ ନା ଟାୟାର୍ଡ଼ ହେଇଯାଏ। କାହିଁକିନା କଥା କହିଲା ବେଳେ ଆମର ବହୁତ ଏନର୍ଜି କ'ଣ ହୁଏ, ୱେଷ୍ଟ ହୁଏ। ତେଣୁ କାମ ଏପଟେ ଫିଜିକାଲି କାମ ଚାଲିଥିବ, ଏପଟେ ଆମେ କଥା ବି ହେଉଥିବା, ତେଣୁ ବଡ଼ିରେ ଏନର୍ଜି ଶୀଘ୍ର ସରିଯିବ ବା ମାଇଣ୍ଡରେ ଏନର୍ଜି ବହୁତ ଶୀଘ୍ର ସରିଯାଏ, ଯାହାଫଳରେ କ'ଣ ହୁଏ ନା ବଡ଼ି ମାଇଣ୍ଡ ଶୀଘ୍ର ଟାୟାର୍ଡ଼ ହେଇଯାଏ। ଠିକ୍ ଅଛି, ଏବେ ଆମେ ଆଲୋଚନା କରିବା ଯେ ମେଣ୍ଟାଲ୍ ୱାର୍କ, ମାନେ ମାନସିକ ଆମେ କାମ କରୁଛେ। ଗୋଟେ କଥା ମନେ ରଖିବ, ଫିଜିକାଲି କାମ ଆଉ ମେଣ୍ଟାଲ୍ କାମ ଯଦି ଦୁଇଟା କମ୍ପେୟାର କରିବା, ଫିଜିକାଲ୍ କାମଠାରୁ ମେଣ୍ଟାଲ୍ କାମ ବହୁତ କଷ୍ଟ ଆକ୍ଚୁଆଲି, ରିଏଲି। କାହିଁକିନା ବହୁତ ଲୋକଙ୍କର କନସେପ୍ଟ ଥାଏ ଯେ ଫିଜିକାଲି କାମଟା କଲେ ତ ଫିଜିକାଲି କାମଟା ମେଣ୍ଟାଲ୍ କାମଠାରୁ ବହୁତ କଷ୍ଟ ଭାବନ୍ତି, କିନ୍ତୁ ଆକ୍ଚୁଆଲି ଫିଜିକାଲି କାମଠାରୁ ମେଣ୍ଟାଲ୍ କାମଟା ବେଶୀ କଷ୍ଟ। କାହିଁକି ନା ମେଣ୍ଟାଲ୍ ଉପରେ ବହୁତ ପ୍ରେସର୍ ଆସେ। ଫିଜିକାଲି ଜଣେ କାମ କଲା, ଠିକ୍ ଅଛି, ଆରାମସେ କାମ କଲା, ବଡ଼ି ଟାୟାର୍ଡ଼ ହେଲା, ଶୋଇଗଲା, ପୁଣି ଉଠିଲା, ପୁଣି କାମ କଲା, କି ରେଷ୍ଟ ନେଲା, ପୁଣି ଉଠି କାମ କଲା। କିନ୍ତୁ ମେଣ୍ଟାଲ୍ କାମଟା ଯଦି ଜଣେ କଣ୍ଟିନ୍ୟୁ କରେ, ତେଣୁ ବହୁତ କ'ଣ ହୁଏ ନା ମାଇଣ୍ଡ ଉପରେ ବହୁତ ପ୍ରେସର୍ ଆସେ, ମାଇଣ୍ଡ ଟାୟାର୍ଡ଼ ହୁଏ, ଏଜ୍ ୱେଲ୍ ଏଜ୍ ଆମର ବଡ଼ି ବି ଟାୟାର୍ଡ଼ ହୁଏ। ଯଦି ଅଧିକା ମାଇଣ୍ଡ ପ୍ରେସର୍ ଆସିଲା, ବହୁତ ପ୍ରକାର ଡିଜର୍ଡ଼ର ହେବ, ବ୍ଲଡ଼ ସାର୍କୁଲେସନ୍ ଉପରେ ପ୍ରୋବ୍ଲେମ୍ ଆସିବ, ଆଉ ମାଇଣ୍ଡରେ ଯେଉଁ ନର୍ଭ ଅଛନ୍ତି ତାଙ୍କ ପ୍ରେସର୍ ଆସିବ, ଏମିତି ବହୁତ ଗୁଡ଼ିଏ ବାୟୋଲୋଜିକାଲି ଡିଜର୍ଡ଼ର ହେବାର ସମ୍ଭାବନା ଅଛି।
କିନ୍ତୁ ଏଇ ଯେଉଁ ମେଣ୍ଟାଲ୍ ୱାର୍କ କଲାବେଳେ ଆମେ କେମିତି ନିଜକୁ ମାନେ ବହୁତ କମ୍ ଟାୟାର୍ଡ଼ କରିପାରିବା, ତା ପାଇଁ ଆମେ କେତେଟା ଅଭ୍ୟାସ କରିବାକୁ ପଡ଼ିବ। କ'ଣ ଅଭ୍ୟାସ ସେଇଟା? ଯେ କାମ କଲାବେଳେ ଭଲସେ ଶୁଣ। ପ୍ରଥମ କଥା ହେଉଛି, ଯେଉଁ କାମ ଆମେ କରୁଛେ ସେଇ କାମରେ ଫୁଲ୍ କନସେନ୍ଟ୍ରେଟ୍ କର। କେମିତି କନସେନ୍ଟ୍ରେଟ୍? ମାନେ ଏଭ୍ରି ଷ୍ଟେପ୍ରେ। ଫର୍ ଏକ୍ଜାମ୍ପଲ୍, ଆମେ କିଛି କମ୍ପ୍ୟୁଟରରେ କାମ କରୁଛେ, ମୋବାଇଲରେ କାମ କରୁଛେ କିମ୍ବା କିଛି ଲେଖୁଛେ, ପୁରା 100% କନସେନ୍ଟ୍ରେସନ୍ ଲେଖିବା ଉପରେ ଧ୍ୟାନ ଦିଅ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛେ, ପୁରା କନସେନ୍ଟ୍ରେସନ୍ ସେଇ ପ୍ରତିଟି ଲେଟର୍ ଉପରେ, ୱାର୍ଡ଼ ଉପରେ, ସେଣ୍ଟେନ୍ସ ଉପରେ, ମୁଁ କେମିତି ଲେଖୁଛି। କିମ୍ବା ଯଦି ମୋବାଇଲରେ ଆମେ କାମ କରୁଛେ, ମୁଁ କେମିତି ଟାଇପ୍ କରୁଛି every each and every word, କିମ୍ବା କମ୍ପ୍ୟୁଟରରେ କାମ କରୁଛେ, ମୁଁ କେମିତି ଟାଇପ୍ କରୁଛି। ତେଣୁ ଏମିତି କଲେ କ'ଣ ହେବ ନା ମାଇଣ୍ଡ ପୁରା ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ହେଇଯିବ। ତେଣୁ ଅଧିକା କଥା ଅଲଗା ଆଡ଼େ ମାଇଣ୍ଡ ଯିବନି। ଯଦି କାମ କଲାବେଳେ ଅଲଗା କଥା ଭାବିଲେ ମାନେ ମାଇଣ୍ଡ ଶୀଘ୍ର ଟାୟାର୍ଡ଼ ହେବ। ତେଣୁ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ଆମର କ'ଣ ହେଇଯିବ ନା ମାଇଣ୍ଡ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ହେଇଯିବ। ସେକେଣ୍ଡ କଥା ଆସିଲା, ଯେତେବେଳେ ଆମେ ଅଫିସରେ କାମ କରୁଛେ, ସେଠି କାମ କରିବା ଛଡ଼ା ଅଲଗା ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଅଲଗା ଲୋକ ଅଛନ୍ତି, ତାଙ୍କ ସହିତ ବହୁତ କମ୍ କଥା ହେବା, ଯେତିକି ନେସେସାରୀ। ମାନେ ନିଜକୁ ଚିନ୍ତା କରିବା ଯେ ଏଇ କଥାଟା ନହେଲେ ନ ଚଳିବ, ତ ସେତେବେଳେ ଆମେ କଥାଟା ହେବ, ହଁ, ଏ କଥା ନିହାତି ହେବା ଜରୁରୀ। କିନ୍ତୁ ଯଦି କୌଣସି ଜରୁରୀ ନାହିଁ, ଅନ୍ନେସେସାରୀ ଗସିପିଂ କରିବା ବା ଖଟି ମାରିବା, ଏସବୁ କଲା ଫଳରେ କ'ଣ ହେବ ନା ଆମର ଯେଉଁ ଏନର୍ଜି ସେ ଫାଲତୁ କଥା କହିବାରେ ବା ଗପିବାରେ ୱେଷ୍ଟ ହେଇଯିବ। ସେଠି ମଧ୍ୟ ଏନର୍ଜି ୱେଷ୍ଟ ହେଇଗଲା। କଥା ତ କହିବାରେ ଏନର୍ଜି ୱେଷ୍ଟ ହେଲା, ଯଦି କଥା କହୁ କହୁ କିଛି ଏପଟ ସେପଟ କଥା ହେଇଗଲା, ତ ମାଇଣ୍ଡ ଭିତରେ ସିଏ ବି ଚାଲିଲା ଯେ ମୁଁ ଏ କଥାଟା କାହିଁକି କହିଲି, ସିଏ ମୋତେ କାହିଁକି କହିଲା। ଏସବୁ ଜିନିଷ ମାଇଣ୍ଡରେ ଚାଲିଲେ କ'ଣ ହେବ? ସେଠି ବି ମାଇଣ୍ଡ ଡିଷ୍ଟର୍ବ ହେଲା। ଡିଷ୍ଟର୍ବ ହେଲା ମାନେ ମାଇଣ୍ଡର ଏନର୍ଜି କମିବ। ତେଣୁ ଇଏ ହେଲା ସେକେଣ୍ଡ କଥା ଯେ ପ୍ରଥମ କଥା ଦେଖିଲେ ଆମେ କାମକୁ ଫୁଲ୍ କନସେନ୍ଟ୍ରେଟ୍ ସହିତ କରିବା, 100% କନସେନ୍ଟ୍ରେସନ୍ ସହିତ କରିବା। ଦ୍ୱିତୀୟ କଥା ହେଲା କାହା ସହିତ ଫାଲତୁ କଥାରେ ଗସିପିଂ ବା ଗପ କରିବା ନାହିଁ, ଖଟି କରିବା ନାହିଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଅଫିସରେ କାମ କଲାବେଳେ ଏମିତି ବହୁତ ସିଚୁଏସନ୍ ଆସିବ ଯେ ଅନ୍ୟମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ, ଯୁକ୍ତି କରିବା ପାଇଁ, କଳି ଝଗଡ଼ା କରିବା ପାଇଁ ମାଇଣ୍ଡ ବାଧ୍ୟ ହେଇଯାଏ କି ସେଇ ଜାଗାରେ ଆମେ ନିବୃତ୍ତ ରହିବା ଉଚିତ। Just remain silent, silent policy adopt କର। ଯିଏ ଯାହା କହୁଛି ତାକୁ ଜଷ୍ଟ ଶୁଣ, ତାକୁ ଆନାଲିସିସ୍ କର, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନି, କଳି ଝଗଡ଼ା କରନି। କାରଣ ବହୁତ ଲୋକ ଅଛି, ତାଙ୍କର କିଛି କୌଣସି କାମ ନାହିଁ, ତାଙ୍କ ଲାଇଫ୍ରେ କିଛି କୌଣସି ମୋଟିଭ୍ ନାହିଁ, ଜୀବନର କିଛି ଉଦ୍ଦେଶ୍ୟ ନାହିଁ। ତାଙ୍କ ଟେଣ୍ଡେନ୍ସି, ତାଙ୍କ ପ୍ରବୃତ୍ତି ହେଉଛି ଅନ୍ୟକୁ ମନୁଷ୍ୟ ଝଗଡ଼ା କରିବା, ଛୋଟ ଛୋଟ ଜିନିଷକୁ ମାଇଣ୍ଡ କରିବା, ଆଉ ଅନ୍ୟକୁ ନିଚା ଦେଖାଇବା, ଅନ୍ୟକୁ ଡରେଇ ଧମକେଇ ରଖିବା, ଏସବୁ ତାଙ୍କର ପ୍ରବୃତ୍ତି। ଏସବୁ ଫାଲତୁ ଜିନିଷରେ ନିଜର ଟାଇମ୍, ଏନର୍ଜି ୱେଷ୍ଟ କରିବା ଉଚିତ ନୁହଁ। ଇଏ ହେଲା ଗୋଟେ କଥା। ତାପରେ ଆଉ କ'ଣ ରହିଲା ଯେ କେବଳ କାମ ନୁହେଁ, କାମ କରିବା ବାଦ ଆମେ ଯେତେବେଳେ ଅଫିସ୍ କାମ ବାଦ ବି ଆମେ ରେଷ୍ଟ ନେଉଛେ ବା ଆମେ ଅଲଗା ଖାଇବା ଟିଫିନ୍ କରୁଛେ ବା ଖାଉଛେ ବା କି ବାହାରକୁ କେଉଁଠି ଗଲେ, ପ୍ରତିଟି କାମକୁ ଧ୍ୟାନର ସହିତ କର, ମାନେ ସେଇ କାମରେ ହିଁ କନସେନ୍ଟ୍ରେଟ୍ କର। ମନରେ କ୍ୱେଶ୍ଚନ୍ ଆସେ, ଯଦି ପ୍ରତ୍ୟେକ କାମକୁ ଆମେ ଧ୍ୟାନ ସହିତ କଲେ ଅଲଗା କଥା ଆମେ କେତେବେଳେ ଭାବିବା? ହଁ, ଅଲଗା କଥା ଭାବିବା ପାଇଁ କେତେବେଳେ ଭାବିବ ନା ନିଜ ଇଚ୍ଛାରେ, ନା କି ମାଇଣ୍ଡକୁ ଛାଡ଼ିଦିଅ ସିଏ ତାର କାମ କରିବ। ନା, ମାଇଣ୍ଡକୁ ଲଗାଅ ନେଇକି। ଫର୍ ଏକ୍ଜାମ୍ପଲ୍, ଗୋଟେ ସିଚୁଏସନ୍ ଆସିଲା ମାଇଣ୍ଡକୁ ଯେ ସେଇ ଜିନିଷ ଭାବିବା ନିହାତି ଦରକାର, ଭାବିଲେ ହିଁ ଡିସିସନ୍ଟା ନେଇ ହେବ। ତ ଠିକ୍ ଅଛି, ମାଇଣ୍ଡ ସେଠିକି ନେଇକି ଯାଅ, ପର୍ଟିକୁଲାର ସେଇ ଜିନିଷଟାକୁ ଆନାଲିସିସ୍ କର, ଚିନ୍ତନ କର ଯେ ଆକ୍ଚୁଆଲି ତାକୁ ଷ୍ଟେପ୍ ୱାଇଜ୍ କ'ଣ ସିଚୁଏସନ୍ ଏଇଆ, ତା କ'ଣ କରାଯାଇପାରିବ। ହେଲେ କ'ଣ ନିଜ ଇଚ୍ଛା ଅନୁସାରେ, ଯେତେବେଳେ ଆମେ ନିଜ ଇଚ୍ଛା ଅନୁସାରେ ଆମ ମାଇଣ୍ଡକୁ ନେଇକି ଯିବା, ସେଠି ମାଇଣ୍ଡ ଏତେ ଶୀଘ୍ର ଟାୟାର୍ଡ଼ ହେବ ନାହିଁ। କିନ୍ତୁ ଯେତେବେଳେ ଆମ ଅନିଚ୍ଛା ସତ୍ତ୍ୱେ ଆମେ କାମ କରୁଥିବା ଗୋଟେ, ମାଇଣ୍ଡରେ ଏପଟେ ତା ଇଚ୍ଛାରେ ଚାଲିଥିବା ଆଉ ଗୋଟେ କଥା, ସେତେବେଳେ ମାଇଣ୍ଡଟା କ'ଣ ହୁଏ ନା ଶୀଘ୍ର ଟାୟାର୍ଡ଼ ହେଇଯାଏ। ତେଣୁ ଓଭରଅଲ୍ ଯଦି ଆମେ ଏ ଆଲୋଚନା କଲେ, ତା'ର ସାରାଂଶ ଯଦି ଆମେ ଜାଣିଲେ ଯେ ଫିଜିକାଲ୍ କାମ ହେଉ କିମ୍ବା ମେଣ୍ଟାଲ୍ କାମ ହେଉ, କାମ କଲାବେଳେ ସେ କାମକୁ 100% ଧ୍ୟାନ ସହିତ କରିବା ଉଚିତ। କଥା କମ୍ କହିବା ଉଚିତ। କଥା ମାନେ ନା ପାଟିରେ ବେଶୀ କଥା, ନା ମାଇଣ୍ଡରେ ବେଶୀ କଥା, ସବୁ କମ୍। ମାଇଣ୍ଡକୁ ପୁରା କନସେନ୍ଟ୍ରେଟ୍ କରିବାର ଅଛି, ପାଟିରେ ବି ବେଶୀ କଥା କହିବାର ନାହିଁ ଏବଂ ପ୍ରତିଟି କାମକୁ ଆରାମସେ ଧୀରେ ଗୋଟେ ପରେ ଗୋଟେ କରିବା ଉଚିତ। ଯାହାଫଳରେ କ'ଣ ହେବ ନା ଟାଇମ୍ ମ୍ୟାନେଜମେଣ୍ଟ ବି ହେବ, ଆମର ଏନର୍ଜି ବି ବହୁତ ସେଭ୍ ହେବ। ଯାହାଫଳରେ ଆମେ ଥ୍ରୁ ଆଉଟ୍ ଡେ, ଦିନ ସାରା ଆମେ ବହୁତ କାମ କରିପାରିବା। ଯଦି ଆମେ ଧୀରେ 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 ଆରାମସେ ସବୁ କାମ କରିବା, ଆମେ ଦିନ ସାରା ବହୁତ କାମ କରିପାରିବା। ଆମର ଏଫିସିଏନ୍ସି ବଢ଼ିବ, ଆମର ମାଇଣ୍ଡର ଏନର୍ଜି ବଢ଼ିବ, ଜିନିଷକୁ ଅବଜର୍ଭ କରିବାର କାପାସିଟି ବଢ଼ିବ, ଲିସନିଂ କ୍ଷମତା ବଢ଼ିବ। ବହୁତ ପ୍ରକାର ବେନିଫିଟ୍ ଆର ଅଛି। ତେଣୁ ଏଇ ଜିନିଷ ମୁଁ ସିନା ଥିଓରିରେ କହିଦେଲି, ଯଦି ଜଣେ ଏହାକୁ ପ୍ରାକ୍ଟିକାଲି କରିବ, ସେ ଆହୁରି ବହୁତ କିଛି ସେ ନିଜେ ଜାଣିପାରିବ। ଠିକ୍ ଅଛି, ରହିଲେ ଏତିକି ଥିଲା ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।